Hello and welcome guys, myself Jitendra and welcome to my channel Official Jitendra. So recently ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ପିଓ ପାଇଁ ଯେଉଁ କରପ୍ସନ୍ ହେଇଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ନା ପିଓରେ କରପ୍ସନ୍ ହେଇନି। ତ ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ କ'ଣ ହେଇଛି ପିଓରେ ଆଉ କେମିତି ସିଷ୍ଟମ ଚାଲେ, ତ ମୁଁ ଆପଣମାନଙ୍କୁ ସବୁ ବତେଇବି ୱିଥ୍ କଲ୍ ରେକର୍ଡ଼ିଂ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
तुम लोग मेरी बात क्यों मानोगे? खुद देख लो।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକି ନା ଭିଡ଼ିଓର ପ୍ରତ୍ୟେକ ୱାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଲାଷ୍ଟରେ ଏମିତି କିଛି ପ୍ରୁଫ୍ ଅଛି କି ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ପିଓ ଏକ୍ଜାମରେ କରପ୍ସନ୍ ହେଇଛି ବୋଲି। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ସେଇ ସାଙ୍ଗକୁ ସେୟାର କରନ୍ତୁ ଯିଏ ଏଇଥର ପିଓ ଏକ୍ଜାମ୍ ଦେଇଛି।
କି ଡକ୍ୟୁମେଣ୍ଟ ଦବାକୁ ଚାହାନ୍ତିନି। ଆପଣ
ବାସ୍ ମତେ ଏଇଟା କୁହନ୍ତୁ, ଏଇ ଯୋଉ ଆଜ୍ଞା, ଆପଣ ଯୋଉ ଆଗୁଆ ନେବେ କି ସାର୍ଟିଫିକେଟ ନେବେ, କେମିତି କଣ ନେବେ?
5000, ହଁ।
ଆପଣଙ୍କ ପିଲା ଆସିକି ନେଇଯିବେ?
ଆପଣଙ୍କୁ ଆସିବାକୁ ପଡିବ ଭୁବନେଶ୍ୱର।
ଭୁବନେଶ୍ୱର ଆସିବା ପାଇଁ ପଡିବ?
ଆପଣଙ୍କ ଡିଷ୍ଟ୍ରିକ୍ଟ କଣ ହେଲା, କରେଣ୍ଟ ଡିଷ୍ଟ୍ରିକ୍ଟ?
ବାଲେଶ୍ୱର।
ଯଦି ଆପଣ ଆସିପାରିବେନି, ଦେନ୍ ଆପଣ 5000 ଆଡଭାନ୍ସ ପେମେଣ୍ଟ କରିପାରିବେ। ତା ଛଡା ବାଲେଶ୍ୱରରେ ବି ଆମର ବ୍ରାଞ୍ଚ ଅଛି। ଯଦି ଆପଣ ଭୁବନେଶ୍ୱର ଆସିପାରିବେନି, ବାଲେଶ୍ୱର ଯାଇକି ଦେଇପାରିବେ।
ବ୍ରାଞ୍ଚ ଅଛି ଯେ ମ୍ୟାମ୍, କୋଉ ଟ୍ରଷ୍ଟ, ଆମେ କେମିତି ଟ୍ରଷ୍ଟ କରିବୁ ଆପଣଙ୍କୁ ଗୋଟେ କଥା କୁହ।
ଆଜ୍ଞା। ସାର୍, ବାଲେଶ୍ୱରରେ ଆମର ବ୍ରାଞ୍ଚ ଅଛି। ଆପଣ ଡାଇରେକ୍ଟ ଗୋଟେ ଅଫିସକୁ ଯିବେ, ସେଠି ଜଣେ ସିନିୟର ସାର୍, ତାଙ୍କ ସହିତ ଡାଇରେକ୍ଟ କଥା ହେବେ। ଯଦି ଆପଣଙ୍କୁ କନଭିନିଏଣ୍ଟ ଲାଗିଲା ଆପଣ ଦେବେ, ଅଦରୱାଇଜ ଆପଣ ଦେବେନି। Depends upon you. Already ଆମ ପାଖରେ 650 ପିଲା କମ୍ପ୍ଲିଟ ହେଇଗଲେଣି। ଆମେ ଏବେ ରିକଲ୍ କରୁଛୁ ଯୋଉମାନେ ଇଣ୍ଟରେଷ୍ଟେଡ ଥିଲେ। ମୁଁ ଆପଣଙ୍କ ସହିତ କଥା ହେଇଥିଲି 17 ତାରିଖରେ, 1 ମିନିଟ 1 ସେକେଣ୍ଡ ରେଜିଷ୍ଟ୍ରେସନ ହେଇଛି। ସୋ that ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କଲି, ଯେହେତୁ ଆମ ପାଖରେ ଆଉ ଗୋଟେ ଦିନ ଟାଇମ ଅଛି।
ତ ମ୍ୟାମ୍, ଆଉ ଗୋଟେ କଥା କୁହନ୍ତୁ, ମାନେ ଏଟାରେ ଆପଣ କେମିତିକା ସୋର୍ସ ଅଛି କି ଯେ ଆପଣ କମ୍ପ୍ଲିଟ ହେଇଯିବ ବୋଲି?
ଆମେ ଏଇଟା ପ୍ରଥମ ଥର କରୁନୁ। 12-14 ଇୟର୍ସ ହେଲାଣି ଏ ପ୍ରୋସେସ ଚାଲିଛି। ଏକାଡେମୀ ବି 12-14 ଇୟର୍ସ ର, ଯେବେଠୁ ଓଟିଇଟି ଆସିଲାଣି ଏ ପ୍ରୋସେସ ଚାଲିଛି।
और अभी तो रुको, क्लाइमैक्स अभी बाकी है।
ଓଏସଟିଇଟି ବି ସେମିତି ଚାଲିଛି। ସାର୍, ଆପଣ ଯଦି କନଫର୍ମ ହବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଅଫିସ ଆସିପାରିବେ, ଆମେ ମନା କରୁନୁ। ଆଉ ଆମେ ସେତିକି କନଫର୍ମ କନଫିଡେଣ୍ଟ, ସୋ that ଆମେ କହୁଛୁ କି ଆପଣ ଏକ୍ଜାମ ଦେଇସାରିବେ, ପେମେଣ୍ଟ ଦେବେ। କିନ୍ତୁ ପ୍ରୋବ୍ଲେମ କଣ, ଆମେ ଆପଣଙ୍କ ଡକ୍ୟୁମେଣ୍ଟ ବି ରଖନ୍ତୁନି। ଆମେ ଆଗରୁ ବି ଡକ୍ୟୁମେଣ୍ଟ ରଖୁନଥିଲୁ, ବଟ୍ ପିଲା କଣ କଲେ ନା, ଏକ୍ଜାମ ଦେଇକି ଆଉ ପଇସା ଦେଲେନି, ପଳେଇଲେ। ଏମିତି ବହୁତ ଆମକୁ ଚୂନ ମାରିଛନ୍ତି। ସୋ that ଆମେ ଏବେ ରଖୁଛୁ ଡକ୍ୟୁମେଣ୍ଟ, ଅରିଜିନାଲ ଡକ୍ୟୁମେଣ୍ଟ ରଖୁଛୁ। There after ଆପଣ ଏକ୍ଜାମ ଦେଇସାରିବେ, 5-6 ଦିନ ଟାଇମ ନିଅନ୍ତୁ, 10 ଦିନ ଟାଇମ ନିଅନ୍ତୁ, ପେମେଣ୍ଟ ଦେବେ, ଡକ୍ୟୁମେଣ୍ଟ ନେବେ। ଏଇଟା ହେଲା ପ୍ରୋସିଜର। ଆଉ ତା ଆଗରୁ ଆମେ ଫିଜିକାଲି ଡାକୁଛୁ କି ଆପଣ ଥରେ ଭୁବନେଶ୍ୱର ଆମ ମେନ୍ ବ୍ରାଞ୍ଚକୁ ଆସିକି ସାମ୍ନା ସାମ୍ନି ଦେଖା କରନ୍ତୁ, ତାପରେ ଯାହା ପ୍ରୋସିଜର କମ୍ପ୍ଲିଟ କରିବାର ଅଛି କରନ୍ତୁ।
ମ୍ୟାମ୍, ଗୋଟେ କଥା, ଆପଣଙ୍କର ଏଇଟା ବ୍ରାଞ୍ଚ ନା କି ଇଲିଗାଲ ସଂସ୍ଥା କି ଲିଗାଲି ଆପଣ କାମ କରିବେ, ବାସ୍ ସେତିକି କୁହନ୍ତୁ।
ଲିଗାଲି ଆମେ କାମ କରୁଛୁ। ଆପଣଙ୍କର ନା ଆପଣଙ୍କ ଏକ୍ଜାମ ସେଣ୍ଟରରେ କିଛି ଇଲିଗାଲ ହବ, ନା ସେଣ୍ଟର ବାହାରେ, ନା ସେଣ୍ଟର ଭିତରେ, ସେମିତି ଆମେ କିଛି କରୁନୁ। କାହିଁକିନା ଯଦି ଧରା ପଡିବ, ଆପଣଙ୍କର ହିଁ କ୍ୟାରିୟର ଯିବ, ଆମର କିଛି ହବନି।
ବାସ୍।
ସୋ that ଆମର ସେଣ୍ଟର ଭିତରେ, ସେଣ୍ଟର ସର୍କଲ, ସାର୍ ଶୁଣନ୍ତୁ, ସେଣ୍ଟର ବାହାରୁ କଣ, ସେଣ୍ଟର 1 କିଲୋମିଟର ଆଗରୁ ବି ଆମର କିଛି କଣ୍ଟାକ୍ଟ ନାହିଁ ଆପଣଙ୍କ ସହିତ।
ପ୍ରୋବ୍ଲେମ ହଉଛି ମ୍ୟାମ୍ ଆଜ୍ଞା।
ତା ଭିତରେ ଆମର ଟୋଟାଲି ହିଁ କଣ୍ଟାକ୍ଟ ନାହିଁ। ତା ଗୋଟେ ଦିନ ପୂର୍ବରୁ ଆପଣ ଯାହା ବାହାରେ କରିବା କଥା କରିପାରିବେ, ସେଣ୍ଟରରେ ଆମର କିଛି କଣ୍ଟାକ୍ଟ ନାହିଁ।
କି ମୁଁ କୋଉ ପ୍ରକାର ଟ୍ରଷ୍ଟ କରିବି ଆପଣ କୁହନ୍ତୁ। ମୁଁ ଏ ଲାଇନରେ, ମୁଁ ଯେହେତୁ ଆପଣ ଜାଣିଥିବେ କି ମୁଁ ଦିଥର ଦେଲିନି, ମାନେ ମୁଁ ଏ ଲାଇନରେ ମାନେ ନୂଆ ନୁହେଁ, ତ କୋଉ ଟ୍ରଷ୍ଟ
କୋଉ ପ୍ରକାର ଟ୍ରଷ୍ଟ କରିବେ ବୋଲି କୁହାହଉଛି, ଆପଣ ସାମ୍ନାକୁ ଆସି କଥା ହୁଅନ୍ତୁ। ଯଦି କିଛି ହେଲା ଟାଇମ ନାହିଁ ଯଦି ଆପଣ ଆଡଭାନ୍ସ ପେ କରିପାରିବେ, ନହେଲେ ବାଲେଶ୍ୱରରେ ହିଁ ଆମର ଯୋଉ ବ୍ରାଞ୍ଚ ଅଛି ସେଠିକି ଯାଆନ୍ତୁ।
ସାମ୍ନାକୁ ଆସିବା ପାଇଁ ଟାଇମ ଆଉ କାହିଁ? ଶୁଣନ୍ତୁ। ଶୁଣନ୍ତୁ।
ଆମର ଓଡିଶାରେ 12ଟା ବ୍ରାଞ୍ଚ ଅଛି। ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆପଣ ବାଲେଶ୍ୱରକୁ ଯାଇପାରିବେ।
ଆପଣ ମତେ ବାସ୍ ବାସ୍ ଆପଣ ବାସ୍ କେମିତି ସିଷ୍ଟମ ଟା କାମ କରୁଛୁ, ବାସ୍ ଏତିକି କଥା କହିପାରିବେ?
ସିଷ୍ଟମ ଏଇଆ ଆପଣଙ୍କୁ କହିଲି, ଯାହା ପ୍ରୋସିଜର କଲି ସେତିକି। ଆଉ ଡିଟେଲ୍ସ ଆପଣଙ୍କୁ କଣ କହିବି ସାର୍? ଯାହା ମୁଁ ପ୍ରୋସିଜର କଲି ସେତିକି।
ନାଇଁ, ଆପଣ ଯୋଉ କହୁଛନ୍ତି ଓଟିଇଟି କ୍ୱାଲିଫାଇ କରିଦେବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ନା, ତ ଆପଣ କୋଉ ଥ୍ରୋରେ ଆପଣ ବିଲିଭ ଦେଇପାରିବେ କି ଆପଣ କରିପାରିବେ ବୋଲି?
ବିଲିଭ ଦଉଛୁ ତ, ସେଇଥିପାଇଁ ତ କହୁଛୁ ଆପଣ ଏକ୍ଜାମ ଦେଲା ପରେ ପଇସା ଦେବେ। ଆମକୁ ପଇସା ଦରକାର, ଆପଣଙ୍କୁ କ୍ୱାଲିଫାଇ ହେବା ଦରକାର। ଯଦି ଆମ ପଇସାରେ ମତଲବ ଥାନ୍ତା, ଫେକ୍ ହେଇଥାନ୍ତା, ଆମେ କହିଥାନ୍ତୁ ଆଗ ପଇସା ଦିଅନ୍ତୁ, ତାପରେ ଯାହା ହବ। ଆମେ ସେ କଥା କହୁନୁ।
କେମିତି ଏଇଟା କାମ ହୁଏ ତ? ଆରେ ଆମେ ଯଦି ମନି ଦବୁ, ଆପଣ କେମିତି କାମଟା ହଉଛି ତ ବାସ୍ ସେତିକି ଜାଣିବା ଦରକାର ନା। ଆପଣ କହୁଛୁ ଇଲିଗାଲି ନୁହଁ, ଏଇଟା ଲିଗାଲ ଥ୍ରୋରେ ଓଟିଇଟି ଥନା ଗୋଟେ ଏକ୍ଜାମ କଣ୍ଡକ୍ଟ କରୁଛନ୍ତି, ମାନେ ବିଏସଇ ଓଡିଶା ତ ତା ଅଣ୍ଡର ତ କରୁଥିବ, ମାନେ ସେ କିଛି ରଖିଥିବ ନା କ୍ରାଇଟେରିଆ।
ରଖିଛନ୍ତି।
ହଁ।
ସେ ତ ନଉଛନ୍ତି 30,000 ପର ପିଲା କ୍ୱେଶ୍ଚିନ୍ ପ୍ରୋଭାଇଡ କରିବାକୁ।
ତାହେଲେ ଆପଣ କହୁଛନ୍ତି ଡାଇରେକ୍ଟ ବିଏସଇ ଓଡିଶା ପଇସା ନଉଛି।
ଆପଣ ଏତେ ଡିଟେଲ୍ସ ମୋ ସହିତ କଲରେ କଥା ହେଇପାରିବେନି।
ତ କେମିତି କଣ କଥା ହେବା?
ହ୍ୱାଟ୍ସଆପ ରେ କଥା ହେଇପାରିବେ।
ଠିକ ଅଛି, ଆପଣ ହ୍ୱାଟ୍ସଆପ ନମ୍ବର ମେସେଜ।
ଏଇ ନମ୍ବରରେ ହିଁ ମୋର ହ୍ୱାଟ୍ସଆପ ଅଛି।
ଆଜ୍ଞା।
ତ ଆପଣମାନଙ୍କ ମନରେ ଡାଉଟ୍ ଥିବ କି ଭାଇ, ଆପଣ ତ କହିଲେ କି ପିଓ କରପସନ ଯୋଉ ହେଇଛି ତ ତାର ଲାଇଭ୍ ପ୍ରୁଫ୍ ଦେବେ, କିନ୍ତୁ ଆପଣ ଲାଇଭ୍ ପ୍ରୁଫ୍ ଦେଲା ବେଳେ ଓଟିଇଟିର ଲାଇଭ୍ ପ୍ରୁଫ୍ ଦଉଛନ୍ତି। ସୋ ପିଓ ପାଇଁ ଯୋଉ ଲାଇଭ୍ ପ୍ରୁଫ୍ଟା ମୁଁ ପାଇଲି ନାହିଁ, ତ ହେଇଛି ସେମିତି କିଛି, ତ ମୋ ପାଖରେ ସେ ଜିନିଷ ମିଳିପାରିଲା ନାହିଁ, କିନ୍ତୁ ଓଟିଇଟିର ମୁଁ ପାଇଛି। ତ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ କି ଓଡ଼ିଶାରେ ଗୋଟିଏ କି ଦୁଇଟା ଗ୍ରୁପ ଥାଏ କି ଏସବୁ କରପସନ ଧନ୍ଦାରେ ପଡିଥାନ୍ତି। ତ କେମିତି କରପସନ କରିବେ, ସେ କେବଳ ସବୁ ଯେତେ ଓଡ଼ିଶାର ଏକ୍ଜାମ ହଉଛି ସବୁଥିରେ କରପସନ ହଉଛି, ତ ପ୍ରୁଫ ସବୁଥିରେ ମିଳିବା ଅସମ୍ଭବ। ଓଡ଼ିଶାର ଯେତେ ସବୁ କରପସନ ହଉଛି କିଛି ନିର୍ଦ୍ଦିଷ୍ଟ ଗ୍ରୁପ ହିଁ କରୁଛନ୍ତି, ଯାହାଦ୍ୱାରା କି ଆପଣ ଓଟିଇଟିରେ ହଉ କି ପିଓରେ ହଉ କି ଆସୁଥିବା ଆରଆଇ ଏକ୍ଜାମରେ ହଉ, ସବୁ କିଛି ପୋଷ୍ଟ ବିକ୍ରି ହଉଛି। ତ ମୋର ଏଇ ଭିଡିଓ କହିବାର ମତଲବ ଆପଣମାନଙ୍କୁ ଡିମୋଟିଭେଟ କରୁନି, ବାସ୍ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି କି ଆପଣ କରପସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଓଡ଼ିଶାରେ କରପସନ ଚାଲିଛି ଆପଣମାନଙ୍କ ପାଇଁ। ଯଦି ଆପଣ କରପସନ କରିବା ପାଇଁ ସେମାନଙ୍କୁ ଦେବେନି ତ କରପସନ ହେଇପାରିବନି। 10ଟା ଗରିବ ଘର ଛୁଆ ଜବ୍ କରିପାରିବେ। କିନ୍ତୁ ଆଜିକାର ବଡ଼ ବଡ଼ିଆ ଲୋକ ପଇସା ଦେଇ ଦଉଛନ୍ତି, 10 ଲକ୍ଷ, 14 ଲକ୍ଷ, 15 ଲକ୍ଷ ଦେଇ ଦଉଛନ୍ତି, ଚାକିରି ତାଙ୍କ ନାଁରେ କରିନଉଛନ୍ତି। ମୁଁ ଏଇଟା କହିବା ଯଦି ମୋର ଭୁଲ, ତାହେଲେ ମତେ କମେଣ୍ଟରେ ଯାହା ପାରତେ ଆପଣ ସୁଧି ପାରିବେ। ତ କରପସନ ହଉଛି ପ୍ରାୟତଃ ଏ ନେତା ମନ୍ତ୍ରୀଙ୍କ ପାଇଁ, ଆଉ କିଛି ଉପର ଲେବୁଲର ସରକାରୀ ଅଧିକାରୀ ଯେଉଁମାନେ ପୁରା ସେ କରପସନରେ ଭର୍ତ୍ତି ହେଇଛନ୍ତି ଜବରେ ଏବଂ ଆଗାମୀ ଜେନେରେସନକୁ ସେ କରପସନରେ ପୁରା ଶିକାର କରୁଛନ୍ତି। କରପସନ ହବାର ସେକେଣ୍ଡ କାରଣ ହେଲା ଆମେମାନେ, ଆମେ ଯଦି ତାଙ୍କୁ ସପୋର୍ଟ ନ କରିବୁ, ଲାଇକ୍ ଆମ ପାଖକୁ ଯଦି କଲ୍ ଆସୁଛି କି ମାନେ ତମେ 10 ଲକ୍ଷ ଟଙ୍କା ଦିଅ, ଆମେ ତମକୁ ଜବ୍ କରିଦବା, ଯଦି ଆମେ ତାଙ୍କ କଲ୍କୁ ଆସିଲାକୁ ଆମେ ଯେ ତାଙ୍କୁ ସପୋର୍ଟ ନ କରିକି ଆମେ ତାକୁ ନେଇକି ଆମେ ଆମର ଗାର୍ଡିଆନକୁ ଜଣେଇବା କି ପୋଲିସ ଷ୍ଟେସନ ନେଇକି ଦବା କି ଏମିତି କରପସନ ପାଇଁ ଆମକୁ କଲ୍ ଆସୁଛି, ତ ସେଇ ସଂସ୍ଥା ଯଦି ଜଣେ ଜାଗାରେ 100 ଜଣଙ୍କୁ କଲ୍ କରିଥାନ୍ତା ତ ସେ ସଂସ୍ଥା ସେଇଠି ହିଁ ରହିଯାଇଥାନ୍ତା। କିନ୍ତୁ ଆପଣମାନେ ଏ କାମ କରିବେ ନାହିଁ, ସମସ୍ତେ ନିଜ ନିଜ ଫାଇଦା ଦେଖିବେ। ତ କରପସନ ମତଲବ ୱିଦାଉଟ୍ ନଲେଜ, ୱିଦାଉଟ୍ ଟ୍ୟାଲେଣ୍ଟରେ ଯଦି କିଏ ସେଇ ରେପୁଟେଟେଡ ପୋଷ୍ଟରେ ବସି ପାରୁଛି, ତାକୁ କୁହାଯାଏ କରପସନ, କେବଳ ପଇସାର ଖେଳ। ଏମିତି ଗୋଟେ ଟାଇମ୍ ଆସିବ କରପସନ ପାଇଁ ଯିଏ ପଇସା ଦବ ସେ ଚାକିରି କରିବ। ତ ସମସ୍ତ ସରକାରୀ ଅନୁଷ୍ଠାନ କି ବେସରକାରୀ ଅନୁଷ୍ଠାନ ମାନଙ୍କରେ ଯଦି ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର ତ ବଡ଼ ବଡ଼ ପଦବୀରେ ରହିବେ ସେମାନେ ୱିଦାଉଟ୍ ନଲେଜ, ୱିଦାଉଟ୍ ଟ୍ୟାଲେଣ୍ଟ, ତ କ'ଣ ହବ ଭାବ।
No, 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 no.
ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ସାଇଡରେ ଥିବା ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବେ ନାହିଁ, କାହିଁକି ନା ସର୍ବପ୍ରଥମେ ମୋ ନୋଟିଫିକେସନ ଆପଣଙ୍କ ହୋମ୍ ସ୍କ୍ରିନରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକ। ତ till then take care, bye bye, ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହ ସମସ୍ତେ।